ସତ୍ୟବାଦୀ ବ୍ଲକ କହିବା ପାଇଁ ଗଲେ ଆଜିକି ଦୀର୍ଘ ଦିନ ହେଲାଣି, ପଞ୍ଚାୟତ ସମିତି ଇଲେକ୍ସନ ପରେ ହାରାହାରି ବର୍ଷେ ହେଇଗଲା, ବର୍ଷେ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ସରକାରଙ୍କର ଯାହା ନିୟମ ରହିଛି, ମହିଳାମାନଙ୍କ ନାଁରେ ରହିବ, ତାଙ୍କର ରେଫରେନ୍ସରେ ତାଙ୍କ ସ୍ୱାମୀ ରହିବେ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାଙ୍କର ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କର ତା ଦେହରେ ରେଫରେନ୍ସ ରହିବ, ଏସବୁ ଜିନିଷ କିଛି ନାହିଁ। ଯେଉଁଠି ସ୍ତ୍ରୀମାନେ ସରକାରୀ ଚାକିରିରେ ଅଛନ୍ତି ତାଙ୍କ ସ୍ୱାମୀମାନଙ୍କ ନାଁ ଏଣ୍ଟ୍ରି କରାହେଇଯାଉଛି। ଯେଉଁଠି ସ୍ୱାମୀମାନେ ସ୍ୱାମୀ ସ୍ତ୍ରୀ ଚାକିରି ଭିତରେ ଅଛନ୍ତି, କେଉଁଠି ତାଙ୍କ ଶ୍ୱଶୁରଙ୍କ ନାଁ ଏଣ୍ଟ୍ରି କରାଯାଉଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଏଠି ବର୍ତ୍ତମାନ ବ୍ଲକରେ ଏଠି ବିଜୁ ଜନତା ଦଳର ସରକାରୀ ନେତାମାନଙ୍କର, ସରକାର ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ବ୍ଲକରେ କେହି କାମ କରିବା ପାଇଁ ରାଜି ନୁହନ୍ତି। ବ୍ଲକରେ ଯେଉଁ ଅଫିସରମାନେ ରହୁଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରାୟ ହାରାହାରି ଗୋଟେ ବ୍ଲକରେ ପଞ୍ଚାୟତ ସମିତି ଏବଂ ସରପଞ୍ଚମାନଙ୍କ ମାଧ୍ୟମରେ 1.5 କୋଟିରୁ 2 କୋଟି ଟଙ୍କା ମାସକୁ କାମ ହେଉଛି ଏବଂ ତା ଉପରେ ପିସି 12%, 14% ପିସି କଲେକ୍ସନ୍ କରୁଛନ୍ତି ଯେଇମାନେ, ଏବଂ ତାର କିଛି ସିଂହଭାଗ ଯାଉଛି ବଡ଼ ପଣ୍ଡାମାନଙ୍କ ପାଖକୁ ଯାଉଛି। ଟୋଟାଲ ସତ୍ୟବାଦୀ ପଞ୍ଚାୟତ ସମିତି ବ୍ଲକ ଇଏ ଦୁର୍ନୀତିଗ୍ରସ୍ତ ହେଇକି ରହିଛି। ଏଥିପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ସାକ୍ଷାତ ଥିଲା ଆମର। ପ୍ରାୟ 13 ଗୋଟି ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ଏବଂ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଲିଖିତ ଭାବେ ଏକଥାକୁ ଜଣେଇଛୁ। ଯଦି ଏ କଥାର 7-8 ଦିନ ଭିତରେ ଏ କଥାର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ବି ଦିଆଯାଇଛି।